ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଏକାଥରକେ ୬୨୯ଟି ଏୟାର ଷ୍ଟ୍ରାଇକ୍। ଉଭୟ ମିସାଇଲ୍ ଓ ଡ୍ରୋନ୍ ମାଡ଼ରେ 21 ଜଣଙ୍କ ମୃତ୍ୟୁ ହୋଇଛି, ଏକାଧିକ ଆହତ। ଧ୍ୱଂସସ୍ତୂପ ତଳେ 10ରୁ ଅଧିକ ଚାପି ହୋଇ ରହିଛନ୍ତି, ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଆକ୍ରମଣରେ ଅଏଲ୍ ରିଫାଇନାରୀ ଏବଂ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହୋଇଯାଇଛି। ୫୯୮ଟି ଡ୍ରୋନ୍ ଏବଂ ୩୧ଟି ମିସାଇଲ୍ ମାଡ଼ ହୋଇଥିବା କହିଛି ୟୁକ୍ରେନ୍ ବାୟୁସେନା। ୟୁକ୍ରେନ୍ର ସେନା କ୍ୟାମ୍ପ, ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସକୁ ଟାର୍ଗେଟ କରାଯାଇଥିଲା ବୋଲି ରୁଷ ସ୍ପଷ୍ଟ କରିଛି। ଏପଟେ ରୁଷର ୫୬୩ଟି ଡ୍ରୋନ୍ ଓ ୨୬ ମିସାଇଲକୁ ନଷ୍ଟ କରାଯାଇଥିବା ୟୁକ୍ରେନ୍ ବାୟୁସେନା ଦାବି କରିଛି। ରୁଷର ଆକ୍ରମଣକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପ୍ରତିକ୍ରିୟା ରଖି ନିଜ ପୋଷ୍ଟରେ ଲେଖିଛନ୍ତି, କଥାବାର୍ତ୍ତା ଆଳରେ ରୁଷ ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରୁଛି, ଲଗାତାର ଆକ୍ରମଣ ଜାରି ରଖିଛି। ଏହି ଆକ୍ରମଣ ଘଟଣାରେ କୌଣସି ଦେଶ ମୁହଁ ନ ଖୋଲିବା ଦୁଃଖର ବିଷୟ ବୋଲି ୟୁକ୍ରେନ୍ କହିଛି। କିଭ୍ ଉପରେ ଏୟାର ଷ୍ଟ୍ରାଇକ୍ ପରେ ବ୍ରିଟେନ ଓ ୟୁରୋପୀୟ ସଂଘ ରୁଷିଆ ରାଷ୍ଟ୍ରଦୂତଙ୍କୁ ସମନ କରିଛନ୍ତି। ଅଧିକ ଆଲୋଚନା କରିବା, ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଆମେ ଦେଖୁଛେ, ରୁଷର ଭୟଙ୍କର ଆକ୍ରମଣ ଜାରି ରହିଛି ୟୁକ୍ରେନ୍ ଉପରେ, ବର୍ତ୍ତମାନ କିଭ୍ ଉପରେ ରୁଷ ଏୟାର ଷ୍ଟ୍ରାଇକ୍ କରୁଛି ଏବଂ ଇଏ ଯେଉଁ ଆଗ୍ରେସନ ବର୍ତ୍ତମାନ ଆମେ ଦେଖୁଛେ, ଯେଭଳି ଭାବରେ ଯେଉଁ ରୁଷର କାର୍ଯ୍ୟାନୁଷ୍ଠାନ ରହୁଛି, ପଦକ୍ଷେପ ରହୁଛି, ଇଏ ଯୁଦ୍ଧର ବିଭୀଷିକାକୁ ବଢ଼ାଉଛି, ଏୟାର କମୋଡର ପାଢ଼ୀ?
ନିଶ୍ଚିତ ଭାବରେ ଇଏ ଯୁଦ୍ଧ ଯେହେତୁ ଆମେରିକା ଆଉ ରୁଷିଆ ଭିତରେ କଥାବାର୍ତ୍ତା ହେଇଛି, ଆଉ ଗୋଟେ ରୁଷିଆ ଆଉ ୟୁକ୍ରେନ ଭିତରେ ଆମର ଦ୍ୱିପାକ୍ଷୀୟ ବାର୍ତ୍ତା ହବାର ଚାନ୍ସ ଅଛି, ତା ପୂର୍ବରୁ ଗୋଟେ ଡିସାଇସିଭ ଫେଜରେ ପହଞ୍ଚୁଛି। କାରଣ କିଛି ଦିନ ପୂର୍ବରୁ ୟୁକ୍ରେନ ରଷିଆର ପାଇପଲାଇନ ଉପରେ ଆଟାକ୍ କରିଥିଲା, ରଷିଆର ନ୍ୟୁକ୍ଲିୟର ସାଇଟ୍ ପାଖରେ ଆଟାକ୍ କରିଥିଲା। ତେଣୁ ୟୁକ୍ରେନ ସିନା ସବୁବେଳେ କହୁଛି ଯେ ଆମେ ଆମ ଉପରେ ଆଟାକ୍ ହଉଛି, କିନ୍ତୁ ସେମାନେ ବି ତ ବହୁତ ଭୀଷଣ ଭୟଙ୍କର ଆକାରରେ ଆକ୍ରମଣ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ରଷିଆ ତାର ଅଛି, ମାନେ ତାର ଯୋଉ ଗୋଲଟା ନା, ତାର ଫାଇନାଲ ଗୋଲ ଉପରେ କାମ କରୁଛି। ଆଉ ତେଣୁ
ତ ଆମେରିକା ଯୁଦ୍ଧ ବନ୍ଦ ପାଇଁ ଯେଭଳି ଭାବରେ ଗୋଟେ ପ୍ରକାର କଥାବାର୍ତ୍ତା ପାଇଁ ତାର ପ୍ରୟାସ ଜାରି ରଖିଛି, ଏପଟେ ରୁଷ ଆକ୍ରମଣ ଜାରି ରଖିଛି, ଇଏ ୟୁକ୍ରେନ ଉପରେ ଇଏ ପ୍ରେସର ବିଲ୍ଡଅପ୍ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି କି ରୁଷର?
ନିଶ୍ଚିତ ଭାବରେ ପ୍ରେସରଟା ବିଲ୍ଡ ଅପ୍ କାହିଁକି ହଉଛି? କାରଣ ରୁଷିଆ ଚାହୁଁନାହିଁ ଯେ ନାଟୋ ଦେଶ ୟୁକ୍ରେନରେ ଆସି ତାଙ୍କର ସୈନ୍ୟ ସାମନ୍ତକୁ ବା ୟୁରୋପିଆନ ୟୁନିୟନର ସୈନ୍ୟ ସାମନ୍ତକୁ ୟୁକ୍ରେନରେ ରହିବା ପାଇଁ ଚାହୁଁନାହିଁ ରଷିଆ। କାରଣ ସେମାନେ ରହିଲେ ପୁଣି କୌଣସି ସମୟରେ ସେମାନେ ପୁଣି ଆଟାକ୍ କରିପାରିବେ। ତା ଛଡା ରୁଷିଆ, ୟୁରୋପିଆନ ୟୁନିୟନ, ନାଟୋ ବିସ୍ତାରବାଦ ନୀତିରେ ଚାଲିଛନ୍ତି। ବିସ୍ତାରବାଦ ନୀତିରେ ସେମାନେ ଚେଷ୍ଟା କରୁଛନ୍ତି ୟୁକ୍ରେନ ଭିତରେ ପଶିକି ରହିବେ, ୟୁକ୍ରେନ ଭିତରେ ତାଙ୍କର ସୋଲଜର ରହିବେ। କିନ୍ତୁ ରଷିଆ ଚାହୁଁଛି ତାର ଯୋଉ ଇଷ୍ଟର୍ନ ୟୁକ୍ରେନର କିଛି ଏରିଆ ଅଛି, ସେଟାକୁ ସେ ଯୋଉଟା କ୍ୟାପଚର କରିଛି ବର୍ତ୍ତମାନ ଯୁଦ୍ଧ ସମୟରେ, ସେଟାକୁ ସେ ଛାଡିବା ପାଇଁ ଚାହୁଁନି। କାରଣ ନାଟୋକୁ ନିଶ୍ଚିତ ଭାବରେ ରୁଷିଆ ଚାହୁଁଛି ନାଟୋ ଏଇ ବିଷୟ ୟୁକ୍ରେନରୁ ଦୂରରେ ରହୁ। କାରଣ ନାଟୋ ଗୋଟେ ବହୁତ ପାୱାରଫୁଲ ସଂଗଠନ, ଏଥିରେ ୨୭ଟା ଦେଶ ଅଛନ୍ତି। ତେଣୁ ସେମାନେ ତାଙ୍କର ଫାୟାର ପାୱାର ବା ତାଙ୍କର ଯୋଉ କମ୍ବାଇଣ୍ଡ ମିଲିଟାରୀ ପାୱାର ରଷିଆଠୁ ବହୁତ ଅଧିକ। ତେଣୁ ସେ ଦୃଷ୍ଟିରୁ ରଷିଆ ଚାହୁଁନାହିଁ ଏସବୁରେ ନାଟୋ ହସ୍ତକ୍ଷେପ କରୁ। କିନ୍ତୁ ନାଟୋ, ୟୁରୋପିଆନ ୟୁନିୟନ ୟୁକ୍ରେନକୁ ସହଯୋଗ ଦଉଛନ୍ତି, ପଇସା ଦଉଛନ୍ତି, ମିଲିଟାରୀ ୱେୟାର ଦଉଛନ୍ତି। ସେଇଥିପାଇଁ ଇଏ ଯୁଦ୍ଧଟା ସରୁନାହିଁ। ଯଦିଓ ପ୍ରଥମେ ରୁଷିଆ ଏଗ୍ରେସର ହିସାବରେ ଆସିଥିଲା, କିନ୍ତୁ ତାର କାରଣ ଅଛି, ତାର କିଛି କାରଣ ଥିବ। ତାଙ୍କର ନ୍ୟାସନାଲ ୱିଲଟା ଅଛି ଯେ ନାଟୋର ସମ୍ପ୍ରସାରଣ ନ ହଉ, ୟୁରୋପିଆନ ୟୁନିୟନ ର ସୋଲଜର ମାନେ ୟୁକ୍ରେନରେ ନ ରହନ୍ତୁ। ସେଇ ଦୃଷ୍ଟିରୁ ଏଇଟା ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହଉଛି। ମତେ ଲାଗୁଛି ଏଇଟା ବି ଡିସାଇସିଭ ବ୍ୟାଟଲ, କାରଣ କଥାବାର୍ତ୍ତା ପୂର୍ବରୁ ଯିଏ ଯେତିକି ଜମି ମାଡି ବସିଥିବ ସେଇଟାକୁ ସେ ରଖିବା ପାଇଁ ଚେଷ୍ଟା କରିବ। ସେଥିପାଇଁ କିଭ୍ ଉପରେ ଆକ୍ରମଣରେ ଏଇଟା ଟିକେ ସ୍ପଷ୍ଟ ଭାବରେ ଆସୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।